ଶ୍ରେଣୀ ଚତୁର୍ଥ, ବିଷୟ ବିଜ୍ଞାନ, ପ୍ରସଙ୍ଗ ଉଦ୍ଭିଦର ବିଭିନ୍ନ ଅଂଶ ଓ ତା'ର କାର୍ଯ୍ୟ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ ଯେ ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକର ନାମ ଜାଣିଛେ ଆମେ, ଯେମିତିକି ଫୁଲ, ଫଳ, ଚେର, କାଣ୍ଡ। ଏଇଗୁଡ଼ା ସବୁ ହେଉଛି କ'ଣ? ଉଦ୍ଭିଦର ଗୋଟିଏ ଗୋଟିଏ ଅଂଶ। ଆଜି ଆମେ ସେଇ ଅଂଶ ଗୁଡ଼ିକର ସବୁ କାର୍ଯ୍ୟ ବିଷୟରେ ପଢ଼ିବା। ଯେମିତିକି ଆମର ଦେହ ବା ଆମ ଶରୀରର ବିଭିନ୍ନ ଅଙ୍ଗ ରହିଛି, ଯେମିତିକି ହାତ, ଗୋଡ଼, ଆଖି, କାନ, ନାକ। ଏସବୁର କାର୍ଯ୍ୟ ଆମର ଭିନ୍ନ ଭିନ୍ନ ହେଇଥାଏ। କାହିଁକିନା ଆଖିରେ ଆମେ ଦେଖୁ, ହାତରେ ଆମେ କ'ଣ କରୁ? ଖାଉ, ଲେଖୁ। ଠିକ୍ ସେହିପରି ଭାବରେ ଉଦ୍ଭିଦର ଯେଉଁ ସବୁ ଅଂଶ ଗୁଡ଼ିକ ରହିଛି ବା ଅଙ୍ଗ ଗୁଡ଼ିକ ରହିଛି, ତାର ମଧ୍ୟ କାର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ପିଲାମାନେ, ତୁମେ ଏଠାରେ ଦେଖିପାରୁଥିବ ଏକ କୋଠରୀଟିଏ ଦେଇଛି, ତା ଉପରେ ତାର ସବୁ ଅଂଶ ଗୁଡ଼ିକ ଲେଖା ହେଇଛି: ମୂଳ, କାଣ୍ଡ, ପତ୍ର, ଫୁଲ ଆଉ ଫଳ। ଆମେ ଜାଣିଛେ ଏସବୁ ହେଉଛି ଉଦ୍ଭିଦର ଅଙ୍ଗ। ତେଣୁ ଆମେ ଏଠାରେ ଗୋଟିଏ ଚିତ୍ର କରିବା, ଗୋଟିଏ ଛୋଟ ଗଛର ଚିତ୍ରଟିଏ କରିବା। ଚିତ୍ର କରି ସେଥିରେ ତାର ସବୁ ଅଂଶ ଗୁଡ଼ିକୁ ଦର୍ଶେଇବା। ଯେମିତିକି ତୁମେମାନେ ଗୋଟେ ଲଙ୍କା ଗଛର ଚିତ୍ର କରିପାରିବ। ତାହେଲେ ଏଠାରେ ଆମେ ଉଦ୍ଭିଦର ଗୋଟିଏ ଅଙ୍ଗର କାର୍ଯ୍ୟ ବିଷୟରେ ପଢ଼ିବା, ଯେମିତିକି ମୂଳ। ଆମେ ମୂଳ ଦେଖିଛେ, ଗୋଟିଏ ଉଦ୍ଭିଦର ମୂଳକୁ ତୁମେମାନେ ଦେଖିଥିବ। ତାହେଲେ ତାର ସବୁ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ନା, 1 ନମ୍ବରରେ ହେଲା ମାଟିକୁ ଜାବୁଡ଼ି ଧରିବା। ଆମେ ଜାଣୁ ଯେ ଗୋଟେ ଉଦ୍ଭିଦର ମୂଳ ମାଟିକୁ ଜାବୁଡ଼ି ଧରିଥାଏ, ଯାହାଫଳରେ କି ଯେତେ ଜୋରେ ପବନ ହେଲେ ବି ତାହା ବାହାରେ ନାହିଁ ବା ଉପୁଡ଼େ ନାହିଁ। ତାର 2 ନମ୍ବର କାର୍ଯ୍ୟ ହେଲା ମାଟିରୁ ଜଳ ଆଉ ଖଣିଜ ଲବଣ ନେଇ ଉଦ୍ଭିଦର ବିଭିନ୍ନ ସ୍ଥାନରେ ସେ ପହଞ୍ଚାଇଥାଏ। ଆମେ ଜାଣୁ ଯେ ଗୋଟେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଜଳ ତାର ନିହାତି ଜରୁରୀ, ଖଣିଜ ଲବଣ ବି ନିହାତି ଜରୁରୀ। ତେଣୁକରି ସିଏ ଏଇସବୁ କ'ଣ ଉଦ୍ଭିଦର ସବୁ ଅଂଶକୁ ପଠାଇଥାଏ ମୂଳ ମାଧ୍ୟମରେ। ପ୍ରଥମେ ତ ଆମେ ପାଣି ଦେଉ ଗଛରେ, କିନ୍ତୁ ଗଛରେ କ'ଣ ଆମେ ପାଣି ଦେଇଦେଲେ ସେ ପୁରା ଉପରକୁ ପଳାଏ? ନାଇଁ। ସେ କାହା ସାହାଯ୍ୟରେ ଯାଏ ନା, ଏଇ ମୂଳ ସାହାଯ୍ୟରେ ସେ ଉଦ୍ଭିଦର ବିଭିନ୍ନ ଅଙ୍ଗକୁ ଯାଇଥାଏ। ତାର ତୃତୀୟ କାର୍ଯ୍ୟ ହେଲା ସେ ମୃତ୍ତିକା କ୍ଷୟକୁ ରୋକିଥାଏ। ଯେଉଁଠି ଦେଖିବ ସାଧାରଣତଃ ଭାବରେ ବେଶୀ ଗଛ ଥିବ, ସେଠି କେବେ ହେଲେ କ'ଣ ବେଶୀ ଧୂଳି ହୁଏନି କି ପବନ ହେଲେ ସେଠି କ'ଣ ମୃତ୍ତିକା କ୍ଷୟ ହୁଏ ନାହିଁ। ତୁମେ ଜାଣିଛ କି ଯେଉଁ ସ୍ଥାନରେ ଅଧିକ ଗଛ ଥାଏ, ସେଠାରେ ମୃତ୍ତିକା କ୍ଷୟ ହୋଇନଥାଏ। ତେଣୁକରି ଆମେ ସମସ୍ତେ ଗଛ ଲଗେଇବା ଆଉ ତା'ର ଯତ୍ନ ନେବା ଦରକାର। ପିଲାମାନେ, ତୁମେ ଏଠି ଦୁଇଟି ଗଛ ଦେଖିପାରୁଥିବ, ଗୋଟେ ହେଲା ମୂଳାର ଆଉ ଗୋଟେ ହେଲା ଲଙ୍କା ଗଛ। ତାହେଲେ ଏଠାରେ ତୁମେ କ'ଣ ପାର୍ଥକ୍ୟ ଦେଖୁଛ ଦୁଇଟି ଯାକରେ? ତାହେଲେ ଦୁଇଟି ଗଛ ଭିତରେ ପାର୍ଥକ୍ୟ ହେଉଛି, ଲଙ୍କା ଗଛର ମୂଳଟି ଅଂଶଟି ତାର ବହୁତ ସରୁ, କିନ୍ତୁ ମୂଳା ଗଛର ମୂଳଟା ବହୁତ ମୋଟା ହେଇଛି ଆଉ ସେ ଶେଷ ଆଡ଼କୁ ଧୀରେ ଧୀରେ ସରୁ ହେଇ ହେଇ ଆସିଛି। କିନ୍ତୁ ଲଙ୍କା ଗଛର ଚେରରେ ବହୁତ ଶାଖା ଚେର ବାହାରିଛି। ଆଉ ଲଙ୍କା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହେଇକି ରହେ ନାହିଁ। ଆମେ କ'ଣ ଲଙ୍କା ଗଛ ଯେତେବେଳେ ଖାଉଛେ, ତାର ଫଳଟାକୁ ଆମେ ତୋଳିକି ନେଇକି ଖାଉଛେ, କିନ୍ତୁ ଆମେ କ'ଣ ତାର ମୂଳକୁ ଉପାଡ଼ିକି ସେଟାକୁ ଖାଉଛେ କି? କିନ୍ତୁ ମୂଳା ଗଛର ମୂଳରେ ହିଁ ଖାଦ୍ୟ ସଞ୍ଚିତ ହେଇକି ଥାଏ। ଆମେ କ'ଣ କରୁ ନା, ମୂଳା ଗଛର ମୂଳଟାକୁ ହିଁ ଖାଉ, କିନ୍ତୁ ଲଙ୍କା ଗଛର ଆମେ ମୂଳକୁ ଖାଇନଥାଉ। ଆମେ ଲଙ୍କା ଗଛର ଫଳକୁ ଖାଇଥାଉ। 3 ନମ୍ବର ପାର୍ଥକ୍ୟଟି ହେଉଛି, ଲଙ୍କା ଗଛର ମୂଳ ଉପରୁ କାଣ୍ଡ ବାହାରିଥାଏ, ମାତ୍ର ମୂଳା ଗଛର ମୂଳ ଉପରୁ କାଣ୍ଡ ବାହାରି ନଥାଏ। ପାର୍ଥକ୍ୟକୁ ସମସ୍ତେ ଖାତାରେ ଲେଖିନେବା। ଆଉ ଏଇଥିରୁ ଆମେ ଜାଣିଲେ ଯେ ମୂଳା ହେଉଛି ଗୋଟେ ଭଣ୍ଡାର ମୂଳ ଆଉ ତା ସହିତ ସିଏ ହେଉଛି ଗୋଟେ ପ୍ରଧାନ ମୂଳ ମଧ୍ୟ। ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥିବାରୁ ତାକୁ ଭଣ୍ଡାର ମୂଳ କୁହାଯାଏ। ଠିକ୍ ସେହିପରି ଆହୁରି ବହୁତ ଗୁଡ଼ିଏ ଭଣ୍ଡାର ମୂଳ ଅଛି, ଯେମିତିକି ଏଠି ତୁମେ ଦୁଇଟି ଚିତ୍ର ଦେଖିପାରୁଥିବ, ଗାଜର ଆଉ ତା ସହିତ କ'ଣ ବିଟ୍ର ବି ଥାଏ। ସେହିପରି ଆଉ କେଉଁ ଗୁଡ଼ିକର ମୂଳରେ ଖାଦ୍ୟ ସଞ୍ଚିତ ହେଇକି ରହୁଛି, ତାର ଗୋଟେ ତାଲିକା ପ୍ରସ୍ତୁତ କରିବ। ଏଠାରେ ତୁମେମାନେ କିଛି ଚିତ୍ର ଦେଖିପାରୁଥିବ। ସେଇ ଚିତ୍ର ଗୁଡ଼ିକ ହେଉଛି କିଛି ଗୁଡ଼ିଏ କାଣ୍ଡର ଉଦାହରଣ, ଯେମିତିକି ଆଳୁ, ଆଳୁର ଏଇଠି ହେଉଛି କାଣ୍ଡ। ତାପରେ ସାରୁ, ପିଆଜ, ଅଦା, ବିନ୍। ଆମେ ପୂର୍ବରୁ ଜାଣିଲେ ଯେ କିଛି ଉଦ୍ଭିଦ ଅଛନ୍ତି ଯେଉଁମାନେ କି ତାଙ୍କର ମୂଳରେ ହିଁ ଖାଦ୍ୟ ସଞ୍ଚିତ କରିକି ରଖିଥାନ୍ତି ଆଉ ଆମେ ତାକୁ ଖାଦ୍ୟ ରୂପରେ ଖାଉ। ଠିକ୍ ସେହିପରି ଭାବରେ କିଛି ଉଦ୍ଭିଦ ଅଛନ୍ତି ଯେଉଁମାନେ କି ସେମାନଙ୍କର ଖାଦ୍ୟକୁ ତାଙ୍କ କାଣ୍ଡରେ ହିଁ ସଞ୍ଚିତ କରି ରଖିଥାନ୍ତି ଆଉ ଆମେ ତାକୁ ଖାଦ୍ୟ ରୂପରେ ଖାଇଥାଉ। ତାକୁ କୁହାଯାଏ ସଞ୍ଚୟକାରୀ କାଣ୍ଡ, ଯେମିତିକି ଅଦା, ଆଳୁ, ସାରୁ, ପିଆଜ ଏଇସବୁ ୟାର ହେଉଛି ଉଦାହରଣ। ଏମାନେ ସମସ୍ତେ କାଣ୍ଡରେ ହିଁ ଖାଦ୍ୟ ସଞ୍ଚିତ କରି ରଖିଥାନ୍ତି। ଏବେ ତ ଆମେ କାଣ୍ଡ ବିଷୟରେ ଜାଣିଲେ। ଠିକ୍ ସେହିପରି କାଣ୍ଡର କାର୍ଯ୍ୟ କ'ଣ? ମୂଳର କାର୍ଯ୍ୟ ଯେମିତି ପଢ଼ିଥିଲେ, କାଣ୍ଡର କାର୍ଯ୍ୟ ହେଉଛି ଗଛର ମୂଳ ମାଟିରୁ ସଂଗ୍ରହ କରୁଥିବା ଜଳ ଓ ଖଣିଜ ଲବଣ କାଣ୍ଡ ଦେଇ ହିଁ ପତ୍ରକୁ ଯାଇଥାଏ। ପତ୍ରରେ ତିଆରି ଖାଦ୍ୟ ଡେମ୍ଫ ଦେଇ କାଣ୍ଡରୁ କାଣ୍ଡକୁ ଆସିଥାଏ। କାଣ୍ଡ ଦେଇ ଏହା ଗଛର ସବୁ ଅଂଶକୁ ଯାଇଥାଏ। ଆଉ କାଣ୍ଡର ତୃତୀୟ କାର୍ଯ୍ୟ ହେଲା ଅଦା, ଆଳୁ, ସାରୁ ଆଦି କେତେକ କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇକି ଥାଏ, ଯାହାକୁ କି ଆମେ ଖାଦ୍ୟ ରୂପରେ ବି ଗ୍ରହଣ କରିଥାଉ। ଏବେ ଆମେ ପତ୍ର ବିଷୟରେ ପଢ଼ିବା। ଆମେ ଜାଣିଛେ ଯେ ଗଛର ରୋଷେଇ ଘର ହେଉଛି ପତ୍ର। ତାହେଲେ କିପରି ପତ୍ରରେ କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ ହୁଏ, ତାହା ବିଷୟରେ ଆମେ ପଢ଼ିବା। ପତ୍ରର ସବୁଜ ଅଂଶରେ ସବୁଜ କଣା ରହିଥାଏ। ଆଉ ମଧ୍ୟ ପତ୍ରରେ କିଛି ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ରହିଥାଏ। ସେଇ ଛିଦ୍ର ଗୁଡ଼ିକ ଦେଇ ବାୟୁ ପତ୍ର ଭିତରକୁ ଯାଇଥାଏ। ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ଆଉ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ତା ସହିତ ମୂଳ ଶୋଷଣ କରିଥିବା ଜଳକୁ ବ୍ୟବହାର କରି ଗଛଟିଏ କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଆମେ ସେଇ ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କହିଥାଉ। ଏଠାରେ ଯେଉଁ ଚିତ୍ର ଦିଆହେଉଛି, ତୁମେ ଦେଖିପାରୁଥିବ, ସୂର୍ଯ୍ୟଙ୍କ ଠାରୁ ଆଲୋକ ଆସୁଛି, ଚେର ମାଧ୍ୟମରେ ଜଳ ଆଉ ଖଣିଜ ଲବଣ ଯାଉଛି, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ପତ୍ରକୁ ଯାଇ ସେଠାରେ କ'ଣ କରେ ନା ପତ୍ର ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାପରେ କାଣ୍ଡ ସାହାଯ୍ୟରେ ସେ ଉଦ୍ଭିଦର ପ୍ରତି ଅଂଶକୁ ଖାଦ୍ୟ ପଠାଇଥାଏ, ଆଉ ଅବଶିଷ୍ଟ ଅଂଶ ଫଳ ଆକାରରେ ଆମେ ତାକୁ ଖାଉ। ଏଇଠି ପିଲାମାନେ ଗୋଟେ ଭଲ ଜିନିଷଟେ ମନେ ରଖ ଯେ ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରିଥାଏ, ସେ ଅଙ୍ଗାରକାମ୍ଳ ନେଇଥାଏ, ମାତ୍ର ଯେତେବେଳେ ସେ ଶ୍ୱାସକ୍ରିୟା କରେ, ସେତେବେଳେ ସେ ଅମ୍ଳଜାନ ହିଁ ଗ୍ରହଣ କରିଥାଏ। ଖାଦ୍ୟ ପ୍ରସ୍ତୁତି ସରିବା ପରେ ସେ ଅମ୍ଳଜାନ ଆମକୁ ଛାଡ଼େ, ଆଉ ଯେତେବେଳେ ଶ୍ୱାସକ୍ରିୟା କରିସାରେ ସେ ଅଙ୍ଗାରକାମ୍ଳ ଆମକୁ ଛାଡ଼ିଥାଏ। ସେଇଥିପାଇଁ ରାତିରେ ଗଛ ତଳେ ଶୋଇବାକୁ ମନା କରାଯାଇଥାଏ, କାହିଁକିନା ଗଛ ପ୍ରାୟତଃ ରାତିରେ ହିଁ ଶ୍ୱାସକ୍ରିୟା କରିଥାଏ। ପତ୍ର ବିଷୟରେ ଆମେ ଜାଣିଲେ, ଏବେ ଆମେ ତା'ର କାର୍ଯ୍ୟ ବିଷୟରେ ଜାଣିବା। 1 ନମ୍ବର, ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ। 2 ନମ୍ବର, ନୂତନ ଗଛ ସୃଷ୍ଟି କରିଥାଏ। 3 ନମ୍ବର, ଗଛ ପତ୍ର ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାଏ। ଆମେ ଜାଣିଛେ ନୂତନ ଗଛ କେମିତି ସୃଷ୍ଟି ହୁଏ ନା ଅମରପୋଇ ଗଛର ପତ୍ରକୁ ରଖି ପୁଣି ସେ ଗଜା ହେଲା ପରେ ପୁଣି ଆମେ ତାକୁ ନୂତନ ଗଛ ରୂପରେ। ଆମର ଯେମିତି ଶ୍ୱାସକ୍ରିୟା କରିବା ପାଇଁ ଆମର ନାକ ରହିଛି, ଠିକ୍ ସେହିପରି ଭାବରେ ଗଛ ଶ୍ୱାସକ୍ରିୟା କରିବା ପାଇଁ ତା'ର ପତ୍ର ରହିଛି, କାହିଁକିନା ପତ୍ରରେ ତା'ର ବହୁତ କ'ଣ ଛିଦ୍ର ସବୁ ରହିଥାଏ, ସେଇ ମାଧ୍ୟମରେ ହିଁ ସେ ଶ୍ୱାସକ୍ରିୟା କରେ। ଏବେ ଆମେ ଫୁଲ ବିଷୟରେ ପଢ଼ିବା। ଫୁଲ ମଧ୍ୟ ଉଦ୍ଭିଦର ଗୋଟିଏ ଅଂଶ ବା ଅଙ୍ଗ। ଫୁଲର କାର୍ଯ୍ୟ ହେଲା ଗଛରେ ଫଳ ଧରିବାରେ ଫୁଲ ସାହାଯ୍ୟ କରିଥାଏ। ଗୋଟିଏ ଗଛରେ ଫୁଲ ସିନା ଫୁଟିଲେ ଧୀରେ ଧୀରେ ସେ ଫଳ ହେବ ଆଉ ଆମେ ତାକୁ ଖାଇବା। ଠିକ୍ ସେହିପରି ଭାବରେ ଗଛରେ ଫଳ ଧରିବାରେ ଫୁଲ ସାହାଯ୍ୟ କରେ। ଫୁଲ ଯୋଗୁଁ ଗଛ ସୁନ୍ଦର ମଧ୍ୟ ଦେଖାଯାଇଥାଏ। କେତେକ ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ମଧ୍ୟ ରହିଥାଏ, ଯେମିତିକି ଫୁଲକୋବି। ଫୁଲକୋବିକୁ ଆମେ ସମସ୍ତେ ଖାଦ୍ୟ ରୂପରେ ଖାଉଛେ, ତାହା ହେଉଛି ଫୁଲକୋବିର ଫୁଲ। କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ଆମେ ଜାଣିଲେ ଏବେ ଯେ ଫୁଲକୋବି ଗଛର ଫୁଲରେ ହିଁ ଖାଦ୍ୟ ସଞ୍ଚିତ ହୋଇକି ରହେ। ସାଧାରଣତଃ ଭାବରେ ଫଳ ଧରିବାରେ କେତେକ ଫୁଲ ସାହାଯ୍ୟ କରେ। ଗଛରେ କଢ଼ ହୁଏ, କଢ଼ରୁ ଫୁଲ, ଫୁଲରୁ ଫଳ ହୋଇଥାଏ। ଜଙ୍ଗଲ କାଟିଦେଲେ ବର୍ଷା କାହିଁକି କମିଯିବ? କାହିଁକି ନା ଗଛ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ। ବାୟୁମଣ୍ଡଳରେ ଥିବା ଏହି ଜଳୀୟ ବାଷ୍ପ ଥଣ୍ଡା ହେଇ ବର୍ଷା ଆକାରରେ ପଡ଼ିଥାଏ। ଜଙ୍ଗଲ ଯଦି ଆମେ କାଟିଦେବା, ତାହେଲେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଯିବାର ପରିମାଣ ବି ମଧ୍ୟ କମିଯିବ, ଯାହାଫଳରେ କି ବର୍ଷାର ପରିମାଣ ମଧ୍ୟ କମିଯିବ। ଆମେ ଜାଣିଛେ ଯେ କିଛି ଗଛର ପତ୍ରକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଉ, ଯେମିତିକି ସଜନା, କଲରା, ପ୍ରସାରୁଣୀ, ଧନିଆ, ବିଭିନ୍ନ ପ୍ରକାରର ଶାଗ ପତ୍ରକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ଆଉ ଗୋଟେ ଜିନିଷ ଆମେ ମନେ ରଖିବା ଯେ ଗଛ ପତ୍ର ବାଟ ଦେଇକି ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ, ସେଇ ପ୍ରକ୍ରିୟାକୁ ଆମେ ଉତ୍ସେଚନ ପ୍ରକ୍ରିୟା ବୋଲି କହିଥାଉ। ମାତ୍ର ଗଛ ବାୟୁମଣ୍ଡଳକୁ ଛାଡ଼ୁଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ସେ ପୁଣି ବର୍ଷା ଆକାରରେ ପଡ଼ିଥାଏ।
ତୁମେ ଜାଣ କି 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ତେଣୁ ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହିଥାଏ। ଏଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ଆମେ ଯେମିତି ଶୀତଳୀକରଣ ଯନ୍ତ୍ର କହିଲେ ଆମେ ବୁଝୁଛେ ଫ୍ରିଜ୍, କାହିଁକିନା ଯେକୌଣସି ଜିନିଷ ରଖିଲେ ତାହା ଅଧିକ ଦିନ ପର୍ଯ୍ୟନ୍ତ ରହୁଛି ଆଉ ଥଣ୍ଡା ରହୁଛି। ଠିକ୍ ସେହିପରି ଭାବରେ ଆମେ ଯଦି ଅଧିକ ଗଛ ଲଗେଇବା, ତାହେଲେ ପୃଥିବୀ କ'ଣ ଶୀତଳ ରହିବ ବା ଥଣ୍ଡା ରହିବ। ପିଲାମାନେ, ସମସ୍ତେ ଭିଡ଼ିଓ ଦେଖିବ ଆଉ ଏଇ କାର୍ଯ୍ୟଫର୍ଦ୍ଦକୁ ପୂରଣ କରିକି ହ୍ୱାଟ୍ସଆପ୍ ଗ୍ରୁପରେ, କ୍ଲାସ୍ ଗ୍ରୁପରେ ପଠାଇବ। ଧନ୍ୟବାଦ।